Hello friend, welcome to my channel Aarti Kitchen. ଆଜି ଆମେ ଛୋଟ ଛୋଟ ଆଲୁର ଆଲୁଦମ ବନାବା। ଏଦି ମୁଇଁ ମାର୍କେଟରୁ ଛୋଟ ଛୋଟ ଆଲୁ ଆଣିଛେ 500 ଗ୍ରାମ। ଏଟାକେ ସିଝେଇକିରି ଛିଲିକିରି ଏଦେ ରଖିଦେଇଛେଁ। ଏଦେ ମୁଇଁ ସବୁ ପ୍ରକାର ମସଲା ରଖିଦେଇଛେଁ: ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ମିର୍ଚା ଗୁଣ୍ଡ, ହଳଦୀ ପାଉଡ଼ର। ଆର୍ ଏଦି ଟମାଟର ଗୁଟେ ଆର୍ ପିଆଜ ଯୁଡ଼େ କାଟିକି ରଖିଦେଇଛେଁ। ଚାଲୁନ୍, ତାକେ ଏଦେ ଆମେ ଫ୍ରାଏ କର୍ମା। ଏଦେ ମୁଇଁ ଆଜି ଛୋଟେ କଢ଼େଇନେ କରୁଛେଁ। କଢ଼େଇଟା ବସେଇଛେଁ, ତେଲ ବି ଦେଇ ଦେଇଛେଁ। ତେଲ ଗରମ ହେଇଗଲାନ, ଇନେ ସୋରଷୋ ଚାମଚେ ଦେଇଦେମା। ସୋରଷୋ ଫୁଟିଗଲାନ, ଯେନ୍ ପିଆଜ ଯୁଡ଼େ କାଟିକି ରଖିଥିନି ପତଲା ପତଲା କରି, ଏଟାକେ ଏନେ ଫ୍ରାଏ କର୍ମା। ଏଟାକେ ଲାଲ ହେଲା ଯାକର ଭାଜିଦେମା। ଏବେ ଆମର ପିଆଜ ଟିକେ ଟିକେ ଲାଲ ହେଲାନ, ହେତାର ମୁଇଁ ଅଦା ଲେସୁନ ଏବେ ଠେସିକି ରଖିଦେଇଛେଁ। ଅଦା ଲେସୁନ ଠେସିକି ପକେଇଦେମି ନେ। ଅଦା ଲେସୁନ ଠେସିକି ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏବେ ତାର ଗନ୍ଧ ଯିବାର୍ ଲାଗି ଆମେ ଏଇଟା ଟିକେ ଆଗ ଭାଜିଦେମା, ଅଦା ଲେସୁନର ବାସ୍ନା ଭାଗବା ବୋଲିକିରି। ମୁଇଁ ଯେନ୍ ସବୁ ପ୍ରକାର ମସଲା ରଖିଥିଲି, ଏଟାର ଉପରେ ଦେଇଦେମା ସବୁ ମସଲା ଆଗ। ଆର୍ ଟମାଟର ଗୁଟେ ଯେନ୍ କାଟିକି ରଖିଥିଲି, ଏଇଟା ବି ଦେଇଦେମା। ଏନେ ମୁଇଁ ନୁନ୍ ବି ଦେଇ ଦେଇଛେଁ। ଏନେ ପୁଡ଼ିଯିବା ବୋଲିକିରି ପାନି ଟିକେ ଦେଇଦେମା। ଯେନ୍ ଅଦା ଲେସୁନ୍ ଠେସିଥିଲି ହେମଦସ୍ତା ନେ ଇନର୍ ପାନି ଟିକେ ଦେଇଦେସି, ଇନେ ଅଛି। ଏଇଟା ଆମର ଛୋଟ ଛୋଟ ଆଲୁର ମସଲା କଷା ହେଇଗଲାନ। ଏବେ ଯେନ୍ ଆଲୁକେ ରଖିଛୁ ଆମେ, ଏ ଆଲୁ ଯାକ ଏ ଉପରେ ପକେଇଦେମା। ଛୋଟେ କଢ଼େଇ ଯେ ଜହଟେ ହେଇ ଲେଖାନ୍ ଦିଶୁଛେ ଏନେ। ଏନେ ଘାଣ୍ଟି ନାଇଁ ହେବା ଟିକେ। ଏଇଟା ଆମର ପ୍ରସ୍ତୁତ ହେଇଗଲା ଛୋଟ ଛୋଟ ଆଲୁର ଆଲୁଦମ। ଆପଣମାନେ ବି ଘରେ ଆନୁନ୍ ବନେଇ ନା ଛୋଟ ଛୋଟ ଆଲୁକେ, ଆର୍ ଏଇଟା ପୁରୀନେ, ପରଠାନେ, ଭାତେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆର୍ ଯଦି ମୋର୍ ଭିଡ଼ିଓକେ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.